ଆଜି ସକାଳୁ ସକାଳୁ ମାର୍କେଟ ବାହାରିବାର ଅବସ୍ଥା। ଇଏ ହେଉଛି ନିମାପଡ଼ା ବଜାରର ଆଉ ଗୋଟେ ଅଂଶ।
ପଡ଼ିବ ନା କ'ଣ? ଗୁଲୁଗୁଲା ଖାଉନୁ?
ଆଉ ଦଉନ ଗୁଲୁଗୁଲା।
ବରା ଚପ ଖା।
ତମେ ମିଶେଇ ଦିଅ।
ମତେ ପୁରୀ ବରା ଦେଇଦବ। ଗରମ ବରା ବାହାରୁଛି, ନହେଲେ ଖାଇଥାନ୍ତୁ ନା ଖାଆନ୍ତା। ମତେ ବରା ଆଉ ପୁରୀ ଦେଇଦବ।
ମୁଁ ପୁରୀ ଆଉ ବରା ଟିକେ ଖାଇଦେଲି। ଏଇ ଦେଖୁଥିବେ, ଲୋକମାନେ ଏଠି ବସିକି ଖାଉଛନ୍ତି। ଏଇ ଦୋକାନଟିର ବରା ଆଉ ପୁରୀ ଗୁଲୁଗୁଲା ଭାରି ଟେଷ୍ଟ। ଏଇ ମଉସା ଜଣକ ଖାଉଛନ୍ତି ବସିକି। ନିମାପଡ଼ାରେ ଗୋଲେଇ ଛକ ବୋଲି ଗୋଟିଏ ଜାଗା ଅଛି, ସେଇ ଛକରେ ଏଇ ଦୋକାନଟି ରହିଛି। ଭାଇନା ତାଙ୍କର ବିକ୍ରି ବଟାରେ ବ୍ୟସ୍ତ। ଓମ୍ ଟିଫିନ୍ ସେଣ୍ଟର, ଏଇଟା ହେଉଛି ଆମ ନିମାପଡ଼ା ଗୋଲେଇ ଛକରେ। ଭାଇନା ଏଇଠି ବିକ୍ରି ବଟା କରୁଛନ୍ତି, ତାଙ୍କ ପିଲା ଏଠି ବରା ଛାଣୁଛି। ଆଜି ପାଗ ପ୍ରାୟ ଶୁଖିଲା ଯଦିଓ ଅଛି, କିନ୍ତୁ କେତେବେଳେ ପୁଣି ବର୍ଷା ମାଡ଼ି ଆସିବ ଆଉ ବର୍ଷା ହେବ। 2-3 ଦିନ ହେଲା ଏମିତି ପାଗ ତ ଚାଲିଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ଆଉ ଆମେ ଜଳଖିଆ ଖାଇସାରିଲା ପରେ ପରିବା ମାର୍କେଟ ଆଡ଼କୁ ବାହାରିଲୁ। ଆଉ
ଆଜି ଗୋଟେ କଳା ବାଇଗଣ ଆଣିଛି। ଏଇଟା ହେଉଛି ସ୍ପେଶାଲ କଳା ବାଇଗଣ ଆଇଛି।
ଏଇଟା କୋଉ ଜାଗାରେ ରହିଛି?
ଏଇଟା ହେଉଛି ବିଲିଗ୍ରାମରୁ ଆଇଛି।
ମିଲିଗ୍ରାମରୁ। ଆଉ ଏଇଟା?
ଏଇଟା ଲୋକାଲ କଲରା।
ଲୋକାଲ କଲରା।
ଧୀରପୁର।
ଧୀରପୁରରୁ। ଆଉ ବିଷ୍ଣୁପୁରରୁ?
ବିଷ୍ଣୁପୁର ଜହ୍ନି।
ଜହ୍ନି। ତାମାନେ ବିଲିଗ୍ରାମ, ବିଷ୍ଣୁପୁର, ଧୀରପୁର ସବୁଠୁ ତ ଆଣିଛ। ଦେଢ଼ ବର୍ଷ। ଆଉ ଅମୃତଭଣ୍ଡା ବାହାରିବ ବିଷ୍ଣୁପୁରରୁ।
ଏଇଆକୁ ଆଇଛି।
ଆଉ ଭଲ ସାରୁ ଆଇଛି, ଆସିଗଲା। ଏଇଟା ନଈକୂଳ, ଆମର କୁଶଭଦ୍ରା ନଈକୂଳ।
ତମେ ଶାଗ ଉପରେ କୁହ।
ଆଉ ତାପରେ ଓଉ ତ ଗୋଟେ ସ୍ପେଶାଲ ଆଉଛି ଏନେକା।
କୋଉ ଗୋଟା ବର୍ତ୍ତମାନ 5 ଟଙ୍କା ନା?
5 ହଁ, ଚାଲିଛି।
କେତେ? 5 ଟଙ୍କା ରଖିଛ ଟି?
ଆଉ 10 ଟଙ୍କା ହବ।
କାର୍ତ୍ତିକ ଆସିଗଲେ 10 ଟଙ୍କା ହବ ଆଉ।
ଆଉ ତାପରେ ନେଉଟିଆ ଶାଗ, କଳମ ଶାଗ, ଏ ତ ସବୁ ନଈକୂଳିଆ ମାଲ, ପୁରା ମାଲ ଗରମ ପୁରା।
ସବୁ ଫ୍ରେଶ।
ପୁରା fresh ମାଲ।
ଯିଏ ଯାଉଥିବେ କାକଟପୁର ଇଏ, ସେ ଚାହିଁଲେ ଏଠି ଓହ୍ଲେଇ ପଡିକି ପନିପରିବା କିଣି ପାରିବେ।
ଓହ୍ଲେଇ ପଡି ଗଲା ନେଇଯିବେ।
ଲୋକାଲ ପନିପରିବା ଚାହିଁଲେ କିଣି ପାରିବେ। ଏଇଠି କମଳା ଦେଖନ୍ତୁ, ଦେଶୀ କମଳା।
ଆଉ ଭଲ ଲେମ୍ବୁ, ଦେଶୀ କମଳା।
ହେଲା।
ଏଇଟା କମଳା।
ହଁ।
କମଳା, ଏଇଟା ହେଲା ଲେମ୍ବୁ। କମଳା ଲେମ୍ବୁ।
କମଳା ଲେମ୍ବୁ। ଏଇଟା ଆପଣ ଦେଖୁଥିବେ, ଏଇଟା ହଉଛି
କମଳା ଲେମ୍ବୁ। କମଳା।
ଏଇଟା ହଉଛି କମଳା।
କମଳା। ଏଇଟା ହେଲା ପୁରା ଦେଶୀ ଲେମ୍ବୁ, ଦେଶୀ ଦିଟା ସମାନେ ପୁରା ଦେଶୀ ଆସିଗଲା।
ଏଇଟା ହଉଛି ଲେମ୍ବୁ। ତାମାନେ ଦିଟା ଯାକ ସମାନେ, ଦିଟା ଯାକ ଦେଶୀ।
ଆଉ ଏଇଗୁଡ଼ା ସବୁ ମାଲ ଅଛି, ଗରମ ଗରମ ମାଲ ଆଉ।
ଚାହିଁଲେ ନେଇପାରିବେ। କଖାରୁ ବି ବଢିଆ ମିଠା କଖାରୁ।
ମଠା କଖାରୁ ଚାହିଁଲେ ନେଇପାରିବେ।
ନା କଣ?
ପୁରା ତ ମାଲ ପୁରା।
କାରଣ ନିମାପଡ଼ାରେ ଯୋଉମାନେ ଭିଡ଼ିଓ ଆମର ଦେଖୁଥିବେ, ସମସ୍ତେ ଆସିକି ଏଇଠୁ ଭାଇନାଙ୍କଠୁ କଖାରୁ, ସାରୁ, ଓଉ, ଶାଗ।
ଦେଖୁଥିବେ। ଭାଇନାଙ୍କଠୁ ନେଇଯିବେ। ଆଉ ଲୋକାଲ ଭଣ୍ଡା।
ଏଇଠି ଲୋକାଲ ଭଣ୍ଡା ଅଛି।
ଭଣ୍ଡା ଅଛି।
ଇଏ ସାହା ଭାଇ ତିଆରି କରିଛନ୍ତି।
ଆଉ ଗୋଟେ କୋବି ଗୋଟେ ଦେଖେଇଦିଅ।
ଏଇଟା ଲୋକାଲ ଭଣ୍ଡା। ଆଉ ଏଇଟା ଦେଶୀ ବର୍ତ୍ତମାନ ତ ଆସିଗଲାଣି।
କୋବି ମାର୍କେଟକୁ।
କୋବି ମାର୍କେଟକୁ ଆସିଗଲାଣି। ଏଇଟା ହଉଛି ଲୋକାଲ ପରିବା ମାର୍କେଟ ଆମର।
ତାର କୋବି ଟିକେ ଦଉଛି।
କିଛି ଦେଇନା ଆଜି।
ଦିଟା ଖଣ୍ଡେ।
ସବୁ ଅଛି। କାଲି ଟୁକୁନାଇ ଆସିଥିଲା ବା, ରାତିରେ ନେଇକି ଯାଇଛି କୋବି।
ଏସବୁ ମାଲ ଗରମ।
ସବୁ ଗରମ ଆଉ ସତେଜ ନା କଣ? ସିଏ ବିକଳା ସବୁବେଳେ।
ଫଟୋ ଉଠେଇ ଛାଡ଼।
ସିଏ ତ ମେନ୍ ଲୋକ ଆମର। ଆଉ ଏଇଠି ହେଲା। ଆଉ ଏଇଠି ଭାଇନାଙ୍କ ପାଖରେ ଦେଖ ଗାଜର, ତାଜା ଗାଜର, ତାଜା କମଳା, ବୁଢ଼ା ହେଇଯାଇଥିବା କାଙ୍କଣ। ବର୍ତ୍ତମାନ ଏଇ ସାହୁ ଭେରାଇଟି ଷ୍ଟୋର। ଏଇଠି ମୂଳା ବି ଆସିଗଲାଣି ମାର୍କେଟକୁ, ବନ୍ଧାକୋବି ଅଛି, ବଢ଼ିଆ ବଢ଼ିଆ କଖାରୁ ଅଛି, ଦେଶୀ ଆଳୁ ଅଛି। ଏଇଠି ଭାଇନା ସେଠି ବିକ୍ରି ବଟାରେ ବ୍ୟସ୍ତ। ଏଠି ବାଇଗଣ, ଏଠି ଭାଇ ପାଖରେ ଅଛି ତାର। ଏଇଠି ବଢ଼ିଆ ସଜନା ଛୁଇଁ ଦେଖନ୍ତୁ, ସେଠି କ୍ୟାପ୍ସିକମ୍ ବି ଅଛି। ଯାହା ଖୋଜିବେ ସବୁ ମିଳୁଛି, ଖାଲି କିଣିବା ପାଇଁ କି ପାଖରେ ପଇସା ଥିବା ଦରକାର।
ନା କ'ଣ? ପଇସା ନଥିଲେ ବି ଯଦି ଭାବ ଅଛି ତାହେଲେ ବି ଚଳିବ, ରହିଲା ବାକି ଆଇଲେ ଦେବି ଆଉ କ'ଣ। ତେଣୁ ଏଇଆ ହେଉଛି କଥା, ଜୀବନ ଜୀବିକା ଚାଲିଛି। ସେ ଭାଇନା ପାଖରୁ ଟିକେ ମାଡ଼ି ଆସେ, ସିଏ ସବୁବେଳେ ବ୍ୟସ୍ତ। କୁହ ତମେ ଗୋଟେ ମଜାଳିଆ କଥା କହିଲେ, ଲୋକ କହୁଛନ୍ତି ଯେ କ'ଣ ଗୋଟେ ଢଗ ମାରିକି କୁହ।
ଓହୋ, ଆପଣ ହଉ ହଉ।
ତମେ କହି ନ୍ୟାଚୁରାଲ ଭାବ, ବୁଝଛ ତ? ଯାହା ଭାବୁଛ ଭାବୁଛ, ଏଭ୍ରିଥିଙ୍ଗ ନ୍ୟାଚୁରାଲ। ତମେ ଯେମିତି ବେପାର କରୁଛ ସେମିତି, ମୁଁ ଯେମିତି ତମ ସାଙ୍ଗେ କଥା ହଉଛି, ତମେ ସେମିତି କହିଚାଲିବ।
ଆଜ୍ଞା।
କେମିତି ଚାଲିଛି କାରବାର, କେମିତି ବେପାର, କେମିତି ଖରା, କେମିତି ବର୍ଷା, କେମିତି ନିମାପଡ଼ା ଆକ୍ଟିଭିଟି, ସବୁ କହିଚାଲ।
ହଉ, ଟିକେ ଗୋଟେ ମିନିଟ୍।
ହଁ, ତମେ କୁହ।
ତମେ ପଇସାଟା ଦେଇଦିଅ, ମୁଁ ବିଦା ହେଇଗଲା, ଆମର କଥାବାର୍ତ୍ତା ଚାଲିବ।
ଆଉ କ'ଣ ନୂଆ ନୂଆ ପରିବା କ'ଣ ଅଛି ତମ ପାଖରେ?
ଆଜ୍ଞା, କାକୁଡ଼ି କିଲୋ ବର୍ତ୍ତମାନ ପାଇଁ ଏଇନା 100 ଟଙ୍କା।
କାକୁଡ଼ି କିଲୋ 100 ଟଙ୍କା?
ହଁ।
ଚଢା ରେଟ୍ ଖାଲି। ହଁ, ତାପରେ?
ବାଇଗଣ 60 70 ଅଛି, ସାରୁ କିଲୋ 40 50 ଅଛି।
ବର୍ତ୍ତମାନ ତ କାର୍ତ୍ତିକ ଆଇଲା, ବର୍ତ୍ତମାନ ସାରୁ ଫାରୁ ସବୁ ବଢିଯିବ।
ବର୍ତ୍ତମାନ ପାଇଁ ଏ ଯୋଉ ବରଷା ହେଲା, ସବୁ ପ୍ରକାର ପରିବା ମାନେ ନଷ୍ଟ।
Damage.
ହଁ, ତେଣୁକରି ଏଇଭଳି ରେଟ୍ ରହୁଛି ଆଉ
ତେଣୁ ଚାଷୀ ଯାହା ଆଣୁଛନ୍ତି ସେଇଥିରେ ବାଇଗଣ ଗୁଡା, ତମ ବାଇଗଣ ଗୁଡା ବାଗ ନାହିଁ?
ନାଇଁ, ଭଲ ନା।
ଅଛି। ଆଉ ତାହେଲେ ତମେ ଭଲ ବାଇଗଣ ଭିତରେ ପୁରେଇକି
ସେଇ ଭଲ ଏକା।
ସବୁ ଯାହା ସେଟା ଶୁଖି ଯାଇଛି ଆଉ। ଆଉ କ'ଣ କୁହ?
ଆଉ କ'ଣ କହିବା, ମାର୍କେଟର ଅବସ୍ଥା ତ ଏଇଭଳିଆ, ରୋଡ ସାଇଡରେ ବସୁଛୁ ଆଜ୍ଞା, ଫୁଟପାଥର ଉପରେ। ଆଉ ମାର୍କେଟ ଟିକେ ନାହିଁ, ଆଉ ଗାଡ଼ି ମଟର ପ୍ରୋବ୍ଲେମ ହଉଛି।
ତାପରେ ପୋଲିସ ମଝିରେ ମଝିରେ ଆସିକି ଉଠି ଯାଅ, ସେପଟକୁ ପଳା, ଏପଟକୁ ପଳା, ଏପଟକୁ ପଳା, ସେପଟକୁ ପଳା ଚଲେଇଛନ୍ତି, ସେଇଆ ତ?
ଆଜ୍ଞା।
ଆଉ ପ୍ରଭାତୀ କଥା କହିଛି କରିଦବ ବୋଲି, ଆଉ ସେ ହବ ଆଉ।
କୋଉଠି ସ୍ଥିର କରିବେ ସେ କଥା।
ଆଉ ସେଇଟା କ'ଣ ସୁନୁସୁନିଆ ଶାଗ ନା କ'ଣ?
ଆଜ୍ଞା।
ସୁନୁସୁନିଆ ଶାଗ, ଶୁଖି ଯାଇଥିବା କାକୁଡି, ଆଉ ଲେମ୍ବୁ।
ଆଜ୍ଞା, ଧନିଆ ପତ୍ର, କଦଳୀ।
ସବୁ ମାନେ ପସରା ମେଲେଇକି ତମେ ବସିଛ ଆଉ।
ଆଜ୍ଞା।
ହଁ।
ଆଜ୍ଞା।
ଖୁସି ମନରେ ବିକ୍ରି କରିଚାଲ, ମନରେ କିଛି ଦୁଃଖ ରଖନି। ଯାହା ଚାଲିଛି ଚାଲିଛି, ଈଶ୍ୱର ଯାହା ଦେଇଛନ୍ତି, ନା କ'ଣ? ମୁଁ କାଲି ଆସିଲେ ନେବି, ଆଜି କିଛି ମୋର ଦରକାର ନାହିଁ। କୁହ।
ଆଜ୍ଞା, କ'ଣ ଦେବି?
କିଛି ମୋର ଦରକାର ନାହିଁ, ତମର ଟିକେ ଭିଡ଼ିଓ କରିଦେବା, ପଳେଇବା। ଆଉ ସବୁଦିନ ତମମାନଙ୍କ ସାଙ୍ଗେ ଟିକେ ମିଶିଗଲେ ମୋର ଏଇଠି ବାପି ବାବୁ ଆମର କିଣୁଛି ସେଠି କୁନ୍ଦୁରି, ପୋଟଳ, ପିଆଜ ହେଲା ବାପି ବାବୁ। ହଁ, ଆଉ ଏଇଠି ଦେଖୁଛ ଟମାଟୋ, ଗାଜର, ବଢ଼ିଆ ଦେଶୀ ଆଳୁ ଅଛି। ଟିକେ ଦେଶୀ ଆଳୁ ଅଧ କିଲୋ ଦେଇଦିଅ, ନେଇଯିବା ଦେଶୀ ଆଳୁ ଅଧ କିଲୋ। ଆଉ ଏତେ ପରିଶ୍ରମ କଲେଣି, ଦେଶୀ ଆଳୁ ଅଧ କିଲୋ ନେଇଯିବା ଭାଇନାଠୁ। ହଁ, ଏ ହେଲା କଥା ଆଜିର। ଆଜି ବାପି ବାବୁଙ୍କୁ ଏଇଠି ଭେଟନ୍ତୁ, ମୋର ଟିକେ ଡେରି ହେଇଯାଇଛି। ମୋତେ ଗୋଟେ ORS ଦଉନ, ତାକୁ ଗୋଟେ ଅମୁଲ କୁଲ ଦବ।
ଗୁଣରେ ଅମୁଲ କୁଲ ପିଇବ?
ହଁ।
ସାଲୁ ଆଜି ସକାଳ ଆସିଥିଲା ବା?
ହଁ।
ତମର ORS ତ?
ମୋତେ ଗୋଟେ ORS ଦିଅ, ତିନିଟା ORS ପୁରେଇ ଦବ ଜରିରେ।
ଆଉ କ୍ଷୀର କେତେଟା, ଦହି କେତେଟା?
କ୍ଷୀର ଗୋଟେ, ଦହି ଗୋଟେ। ଆଉ
ସାଲୁଆ ନେଇଥିଲା ବ୍ରେଡ ଫ୍ରେଡ ଆଜି।
ହଁ, ଟାଣି ନବ ବଡ଼ ତକ ହାଡ଼ ଫୁଟି, ବୁଝ ତ? ହାଡ଼ ଗୁଡ଼ାକ ଆଉ ତାର ରହିବ ମାନେ ମାସେ ଖଣ୍ଡେ ରହିବ ତମର ୱିକନେସ୍। ଆଉ ସିଏ ତ ଯୋଉ 4 ଦିନ ହେଲା ତମ ଗାଣ୍ଡି ଫଟେଇ ଦବ ସିଏ। ହଁ ପରା, 4 ଦିନ ତମ ନାକେ ଦମ କରିଦବ। ତ ପାଟିରେ ପୁରଉଛନ୍ତି, ସ୍କୁଲ ଯାଉଛନ୍ତି, ପାଣି ପିଉଛନ୍ତି, ଯାବତୀୟ ଜିନିଷ ଖାଉଛନ୍ତି, ବୁଝ ତ? ସେ ସବୁ ପେଟରେ ଗ୍ୟାସ୍ ହେଇକି ଲାଳ ହେଇଯାଉଛି ଛୁଆଙ୍କର, ସେ ତ ପେଟ କାଟିବ। ଆଉ